10 ବର୍ଷ ଧରି ମେଣ୍ଟ ସରକାରରେ କ୍ଷମତାସୀନ ରହିବା ପରେ କଂଗ୍ରେସକୁ ଲୋକମାନେ ଆଉ ସରକାର ଗଢ଼ିବା ଲାଗି ବିକଳ୍ପ ଭାବେ ଗ୍ରହଣ କରୁନାହାନ୍ତି। ଗଲା ତିନୋଟି ଲୋକସଭା ନିର୍ବାଚନରେ ଏହା ପ୍ରମାଣିତ ହୋଇସାରିଛି। ଅବଶ୍ୟ 2004ରେ ଶେଷ ହୋଇଥିବା ନିର୍ବାଚନରେ କଂଗ୍ରେସ ଦଳକୁ ସାମ୍ବିଧାନିକ ବିରୋଧୀ ଦଳ ଭୂମିକା ଦେଇ ଲୋକସଭାରେ ବିରୋଧୀ ଦଳ ନେତା ପଦବୀ ଦେଇଛନ୍ତି ଲୋକମାନେ। କିନ୍ତୁ ସରକାର ଗଠନ ଲାଗି ସୁଯୋଗ ଦେଇନାହାନ୍ତି। ଅପରପକ୍ଷରେ ବିରୋଧୀ ଦଳ ଭାବେ କଂଗ୍ରେସ ସରକାରଙ୍କୁ ଗଠନମୂଳକ ସମାଲୋଚନା କରିବା ବଦଳରେ ସଂସଦକୁ ଅଚଳ କରିବାକୁ ଉଦ୍ୟମ କରିଆସିଛି। ସମ୍ପ୍ରତି ଚାଲିଥିବା ମୌସୁମୀ ଅଧିବେଶନକୁ ଆରମ୍ଭ ଦିନରୁ ବନ୍ଦ କରି ରଖିବା ଏହାର ପ୍ରମାଣ ଦେଉଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ବିହାରରେ ଭୋଟର ତାଲିକା ସଘନ ସଂଶୋଧନ ମାମଲାକୁ କଂଗ୍ରେସ ବିରୋଧ କରୁଛି। ଏହି ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଏହାକୁ ଭୋଟ ଚୋରି ବୋଲି କଂଗ୍ରେସ ଅଭିଯୋଗ କରୁଥିଲେ ମଧ୍ୟ ଏହା ନିର୍ବାଚନ ପ୍ରଣୋଦିତ ଏକ ମିଛ ଅଭିଯୋଗ ବୋଲି ପ୍ରମାଣିତ ହେବାରେ ଲାଗିଛି। ଏପରିକି ଯେଉଁମାନଙ୍କ ତଥ୍ୟ ଓ ଯାହାଙ୍କୁ ପ୍ରମାଣ ଭାବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗ୍ରହଣ କରୁଥିଲେ, ତାହା ସତ୍ୟ ବୋଲି ଗ୍ରହଣ କରିବାକୁ ସେହି ଲୋକମାନେ ଏବେ ଆଉ ରାଜି ହେଉନାହାନ୍ତି। ଏଣୁ ଆଇନ ଅନୁସାରେ ସତ୍ୟପାଠ ଦେବାରୁ ବିରତ ରହୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ।